Konnichiwa.
Right on schedule.
ନମସ୍କାର, ଜୟ ଜଗନ୍ନାଥ। ମୁଭି ରିଭ୍ୟୁ କରିବା ବୁଲେଟ୍ ଟ୍ରେନ୍। ଏହାର ଡାଇରେକ୍ଟର ହେଉଛନ୍ତି ଡେଭିଡ୍ ଲେଟିଚ୍, ଯିଏକି ଡେଡପୁଲ୍ 2ର ଡାଇରେକ୍ଟର ଥିଲେ। ତାଙ୍କର ଡାଇରେକ୍ସନରେ ଏ ମୁଭି ହେଉଛି। ଯିଏ ହିରୋ ଅଛନ୍ତି ସେ ହେଉଛନ୍ତି ବ୍ରାଡ୍ ପିଟ୍। ବ୍ରାଡ୍ ପିଟ୍ ମୋତେ ଲାଗୁଛି ବହୁତ ଦିନ ପରେ ଗୋଟେ ଏମିତି ଆକ୍ସନ୍ କମେଡ଼ି ଜନରର ଫିଲ୍ମକୁ ଆସିଲେ, କାହିଁକିନା ସେ ମଝି ପିରିୟଡ଼ରେ ଫ୍ୟୁରି ପରେ ପରେ ମାନେ ଆକ୍ସନ୍ ଜନର ମୁଭିକୁ ଛାଡ଼ି ସେ ପୁରା ମାନେ ଯେମିତି ଆର୍ଟ ଟାଇପ୍ର ଫିଲ୍ମକୁ ବେଶୀ ଫୋକସ୍ କରୁଥିଲେ। କିନ୍ତୁ ଏଇ ଯେଉଁ ଫିଲ୍ମଟି ଏବେ ଆସିଛି ନା, ମୁଁ କହିବି ଗୋଟେ ମାଷ୍ଟର ପିସ୍ ଆଉ ଗୋଟେ ଏକ୍ସିଲେଣ୍ଟ ମୁଭି। ବହୁତ ଦିନ ପରେ ମାନେ ଆଜି ହଲ୍ରେ ଦେଖିଲା ବେଳେ ମାନେ ମୋତେ ପୁରା ମାନେ ଫ୍ଲାଟ୍ ହେଇକି ହସୁଥାଏ ପୁରା ଫ୍ରିଲି। ଏତେ ମୁଁ ମୋ ସହିତ ଯେତିକି ବି ମାନେ ୟଙ୍ଗ ଏଜର୍ସ ପିଲାମାନେ ଦେଖୁଥିଲେ, ସମସ୍ତେ ମାନେ ହସି ହସି ଗଡ଼ୁଥାନ୍ତି। ଏତେ ସୁନ୍ଦର ହେଇଥିଲା କମେଡ଼ି ଟାଇମିଂ, ଷ୍ଟୋରି ଏତେ ବଢ଼ିଆ ହେଇଛି। ମାନେ ଫିଲ୍ମଟି କମ୍ପ୍ଲିଟ୍ ଆପଣଙ୍କୁ ମାନେ ହଲ୍ରେ ହିଁ ଦେଖିଲେ, ୟାର କିଛି ସିନ୍ ଅଛି ଯୋଉଟାକି ହଲ୍ରେ ହିଁ ଦେଖିଲେ ଆପଣ ମାନେ ତାର ଫିଲ୍ଟା ଆସିପାରିବ। ମାନେ ପୁରା ବୋବାଲ ହେଇଛି। ଫିଲ୍ମର ଷ୍ଟୋରି ଯାହା ଏମିତି ଅଛି ଯେ ବ୍ରାଡ୍ ପିଟ୍ଙ୍କୁ ଗୋଟେ ମାନେ କନସାଇନମେଣ୍ଟ ମିଳୁଛି ଯେ ସେ ଟ୍ରେନରେ ଯିବେ, ଟ୍ରେନରେ ଗୋଟେ ଆଟାଚ୍ ଅଛି, ସେଇ ଆଟାଚଟାକୁ ଗୋଟେ ବ୍ରିଫକେସ୍ଟାକୁ ନେଇକି ସେ ଆଉ ଗୋଟେ ଷ୍ଟେସନରୁ ଓହ୍ଲେଇବେ, ଯୋଉଟାକି ଟ୍ରେଲରରେ ବି ଅଲରେଡ଼ି ଏଇ ଜିନିଷଟା ଦେଖେଇ ଦେଇଛି। ଆଉ ସେ ଟ୍ରେନକୁ ଗଲା ପରେ ଟ୍ରେନ ଭିତରେ କ'ଣ ହେଉଛି ନା, ବହୁତ ଗୁଡ଼ାଏ ମାନେ ସେମିତି ଆସାସିନେସନ୍ ଅଛନ୍ତି ଯେଉଁମାନଙ୍କୁ ବିଭିନ୍ନ ପ୍ରକାରର କାମ ଦିଆଯାଇଛି ଯେ କିଏ ମାନେ ଏକୁ ମାରିବ, କିଏ ତାକୁ ମାରିବ, ଏଇଭଳିଆ ବହୁତ ଗୁଡ଼ାଏ ମାନେ କ୍ୟାରେକ୍ଟର ସେଠି ଅଛନ୍ତି। ଆଉ ସମସ୍ତଙ୍କର କାମ ହେଉଛି ଅଲଗା ଅଲଗା। ବହୁତ ଛୋଟ ଛୋଟ ଟ୍ୱିଷ୍ଟ ଆଉ ଟର୍ନ ଅଛି, ସରପ୍ରାଇଜେସ୍ ଅଛି। ପ୍ରତି କ୍ୟାରେକ୍ଟରର କିଛି ନା କିଛି ବ୍ୟାକ୍ ଷ୍ଟୋରି ଅଛି, ଯୋଉଟାକି ଆପଣଙ୍କୁ ଆହୁରି ବଢ଼ିଆ ଲାଗିବ। ଆଉ ସବୁ ବ୍ୟାକ୍ ଷ୍ଟୋରି ଯେତେବେଳେ ମିଶୁଛି, ସେତେବେଳେ ପୁରା ଫିଲ୍ମଟି ପୁରା କମ୍ପ୍ଲିଟ୍ ହେଉଛି। ସବୁ ବ୍ୟାକ୍ ଷ୍ଟୋରି ଯାଇ କୋଉଠି ମିଶୁଛନ୍ତି, ଇଏ କ୍ୟାରେକ୍ଟର ସେଠି ଦୁଇ ଜଣ ଅଛନ୍ତି, ଜୁଡ଼ୁଆ ଭାଇ ଅଛନ୍ତି। ଜଣେ ଗୋଟେ ବ୍ଲାକ୍ କଲର କ୍ୟାରେକ୍ଟର ପ୍ଲେ କରିଛି, ଗୋଟେ ହ୍ୱାଇଟ୍ କଲର କ୍ୟାରେକ୍ଟର ପ୍ଲେ କରିଛି। ଜଣଙ୍କ ନାଁ ହେଉଛି ଲେମନ ଆଉ ଜଣଙ୍କ ନାଁ ଟାଞ୍ଜେଣ୍ଟ। ସେ ଦି ଭାଇଙ୍କର କମେଡି ଟାଇମିଂ ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି, ମାନେ ପୁରା ହସି ହସି ଗଡ଼ିବେ। ବହୁତ ଗୁଡ଼ାଏ ଛୋଟ ମୋଟ କ୍ୟାରେକ୍ଟର ଅଛନ୍ତି, ସବୁ କ୍ୟାରେକ୍ଟରକୁ ବଢ଼ିଆ ବଢ଼ିଆ ରୋଲ୍ ଦିଆଯାଇଛି ଆଉ ସମସ୍ତଙ୍କର ବ୍ୟାକ୍ ଷ୍ଟୋରି ବହୁତ ଭଲ ହେଇଛି। ଆକ୍ସନ୍ କୋରିଓଗ୍ରାଫି ବଢ଼ିଆ ହେଇଛି। ଏତେ ବ୍ରୁଟାଲ ସିନ୍ ଅଛି ନା, ମାନେ କୋଉଠି କିଏ ମୁଣ୍ଡ ଫାଟିଗଲାଣି, କୋଉଠି ପଶିଗଲାଣି ଛୁରୀ, କୋଉଠି ମାନେ ପେଟ ଚିରିକି ବାହାରିଗଲାଣି, ଏଇଭଳିଆ ଭୟଙ୍କର ଭୟଙ୍କର ସିନ୍ ସବୁ ଅଛି। ଆଉ ଛୋଟିଆ ଛୋଟିଆ ସରପ୍ରାଇଜ ବି ବହୁତ ଅଛି, ଯୋଉଟା ଆପଣ ଦେଖିଲେ ହିଁ ଫିଲ୍ କରିପାରିବେ। ଫିଲ୍ମଟିର ଷ୍ଟୋରି ହେଉଛି ଏତିକି ଯେ ବ୍ରାଡ୍ ପିଟ୍ ସେ ଆର୍ଟିଷ୍ଟଟାକୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଆସିପାରୁଛନ୍ତି କି ନାହିଁ। ତାପରେ ଲାଷ୍ଟର ଗୋଟେ ମାନେ ଅଛି ସିନ୍, ଯୋଉଥିରେ ସେ ବୁଲେଟ୍ ଟ୍ରେନଟା ମାନେ ଧ୍ୱଂସ ହେଉଛି। ଉଫ୍, ଏତେ ବଢ଼ିଆ ଲାଗିବ, ଏତେ ମାନେ ମୁଁ କହୁଛି ଏତେ ସୁନ୍ଦର ଲାଗିବ ନା ସେ ଆକ୍ସନ୍ ସିନ୍ଟା, ମାନେ ବହୁତ ମାନେ ମନେ ରହିଲା ଭଳିଆ ଗୋଟେ ମାନେ ରିମାର୍କେବୁଲ ଭଳିଆ ଲାଗିବ। ଓଭରଅଲ୍ ଫିଲ୍ମଟି ଭଲ ହେଇଛି। ଆଇଏମଡିବିରେ ରେଟିଂ ୟାର 7.2 out of 10 ଅଛି। ଆଉ ମୁଁ ବି କହିବି ଫିଲ୍ମଟି ବହୁତ ବଢ଼ିଆ ହେଇଛି, ଆପଣମାନେ ନିଶ୍ଚିତ ଦେଖନ୍ତୁ। ତା ସହିତ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଯଦି ଏଇଭଳି ସୁନ୍ଦର ସୁନ୍ଦର ଫିଲ୍ମ ମୁଭି ବିଷୟରେ ଜାଣିବା ପାଇଁ ଅଛି, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲ ଲକି ଲେଙ୍କା ରିଭ୍ୟୁଜ୍ ମଧ୍ୟ ଜଏନ୍ କରିଯାଆନ୍ତୁ, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଛି, ଯେଉଁଥିରେ ଆପଣ ସବୁ କିଛି ପାଇପାରିବେ ଯାହା ଆପଣ ଚାହୁଁଛନ୍ତି। ଧନ୍ୟବାଦ।